ନମସ୍ତେ, ମାଇସେଲ୍ଫ ଧରିତ୍ରୀ ଜେନା। ମୁଁ ଆପଣମାନଙ୍କୁ କଳିଙ୍ଗ ଟିଭିର ରିପୋର୍ଟର ଦିଦିର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରୁଛି। ଆମେ ଆଜି ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳର ବୀରଭଦ୍ରେଶ୍ୱର ପୂଜା କମିଟିର। ଏଠାରେ କିଭଳି କୋଭିଡ଼ ନିୟମକୁ ପାଳନ କରି ପୂଜକ ବନ୍ଧୁ ଏବଂ ଭକ୍ତବନ୍ଧୁମାନେ ଆଗେଇ ନେଇଛନ୍ତି ଏହି ପର୍ବକୁ, ଚାଲନ୍ତୁ ସେଠାରେ ପଚାରି ବୁଝିବା।
ଏ ବର୍ଷ ସରକାରଙ୍କର ସମସ୍ତ କୋଭିଡ଼-19 ନିୟମକୁ ପାଳନ କରାଯାଇ ପୂଜା କାର୍ଯ୍ୟକ୍ରମ ଚାଲିଛି। ଆଜି ରାତି 10ଟା ସୁଦ୍ଧା ଆମର ବିସର୍ଜନ କାର୍ଯ୍ୟକ୍ରମ ସରିବ ଏବଂ ବିନା ଭସାଣିରେ ଆମର ଠାକୁର ବିସର୍ଜନ କରାଯିବ ପାଖ ନଦୀରେ।
ବିଜୟା ଦଶମୀରେ ଆମର ପ୍ରଥମତଃ କାର୍ଯ୍ୟକ୍ରମ ସୂର୍ଯ୍ୟ ପୂଜା ହୋଇଛି, ଆଉ ତାପରେ ଅପରାଜିତା ପୂଜା ମଧ୍ୟ ହେବ। ଆଉ ଏ ଯେଉଁ ଦଶହରାରେ ଆମର କୋଭିଡ଼ ନିୟମ ଅନୁସାରେ ପୂଜା ପାଠ ଚାଲିଛି। ଆମେ ମଣ୍ଡପରେ 4-5 ଜଣ ଭିତରେ ପୂଜା ପାଠ କରୁଛୁ।
କେବଳ ମାଆଙ୍କର ପୂଜା ବିଧି ଯେତିକି ହେବା ଦରକାର ପାରମ୍ପରିକ ରୀତିରେ, ଆମେ ସେତିକିରେ ପୂଜାକୁ ସୀମିତ ରଖିଛୁ। ତେଣୁ ଏ କରୋନା ମହାମାରୀ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ କର୍ମକର୍ତ୍ତା ହିସାବରେ, ଏ ଖୁବ୍ ଶୀଘ୍ର ପୃଥିବୀରୁ ଇଏ ମହାମାରୀ ଅପସରି ଯାଉ।
ଯେ ପ୍ରତିବର୍ଷ ଭଳି ଜାକଜମକରେ ଏ ବର୍ଷ ପୂଜା ପାଳନ ହୋଇପାରୁନି, କାରଣ କୋଭିଡ଼ ନୀତି ନିୟମକୁ ଆଖି ଆଗରେ ରଖି ପୂଜା ପାଳନ କରାହେଉଛି। ସାମାଜିକ ଦୂରତା ଠାରୁ ଆରମ୍ଭ କରି ଶାରୀରିକ ଦୂରତା ପର୍ଯ୍ୟନ୍ତ ମଧ୍ୟ ଏଠାରେ ପାଳନ କରାଯାଉଛି। କେବଳ ମାଆଙ୍କ ନୀତିକାନ୍ତି କେମିତି ସୁଚାରୁ ରୂପେ ହେଇହେବ, ସେଥିପାଇଁ ଆମର ପୂଜା କମିଟିର ସଦସ୍ୟମାନେ ଯତ୍ନବାନ ଅଛନ୍ତି।